ଶେଷରେ ଜ୍ୟୋତିକୁ ପ୍ରତିଜ୍ଞା କରାଇଲେ, ଶପଥ କରାଇଲେ ମା ଠାକୁରାଣୀ। କହିଲେ ଯେ ମୋ ଜୀବନକୁ ତୁ ଯେଉଁ ଜାଗା ଦେଇଥିଲୁ ରୁଦ୍ରକୁ ଭଲ ପାଇ, ତୁ ତାକୁ ସେଇ ଜାଗା ଯାଉ। ଦର୍ଶକ ବନ୍ଧୁ, ଆପଣ ଓଢ଼ଣୀ ଧାରାବାହିକ ଯଦି ଦେଖୁଥାନ୍ତି, ତେବେ ଆଜିର ପ୍ରୋମୋ ମଧ୍ୟରେ ଫାଇନାଲି ଦେଖିବାକୁ ପାଇବେ ଯେ ରୁଦ୍ର ତାଙ୍କ ମନ କଥା ଖୋଲି କହିଦେଇଛନ୍ତି ଜ୍ୟୋତିକୁ ଓ ଜ୍ୟୋତି ଏ କଥା ଶୁଣି ସାରିଲା ପରେ ବହୁତ ଜୋରେ ରାଗି ଯାଇଛନ୍ତି, ରିଆକ୍ଟ କରିଛନ୍ତି ଓ ରୁଦ୍ର କହିଛନ୍ତି ଯେ ମୋ ମନରେ ତୁମ ପ୍ରତି ଭଲ ପାଇବା ଫିଲିଙ୍ଗସ୍ କ୍ରିଏଟ୍ ହେଇସାରିଛି ଆଉ ମୁଁ ଫିଲ୍ କରୁଛି ମୁଁ ତୁମକୁ ଭଲ ପାଉଛି ଆଉ ମୁଁ ସ୍ନେହାକୁ ଛାଡ଼ି ତୁମକୁ ମ୍ୟାରେଜ୍ କରିବା ପାଇଁ ଚାହୁଁଛି ଆଉ ତୁମକୁ ସାରା ଜୀବନ ଖୁସିରେ ରଖିବି, ଜୀବନ ସାଥୀ କରି ରଖିବି। ଏକଥା ଶୁଣି ସାରିଲା ପରେ ଜ୍ୟୋତି ବାଡ଼େଇଛନ୍ତି ରୁଦ୍ରଙ୍କୁ, କହିଛନ୍ତି ଯେ ମୁଁ ମୋ ଜୀବନରେ ଜଣକୁ ଭଲ ପାଇଥିଲି, ସେ ହେଉଛନ୍ତି ସାନବାବୁ, ଆଉ ଫର୍ଦର ମୋ ଲାଇଫ୍ରେ ଆଉ ସେକେଣ୍ଡ ପର୍ସନ୍ କେହି ବି ଆସିବେନି ତାଙ୍କୁ ଛାଡ଼ିଦେଲେ। ଆଉ ଭଲ ପାଇବା ତାକୁ ହିଁ କୁହାଯାଏ ଯାହା ପ୍ରତି ଭଲ ପାଇବା ଜୀବନ ସାରା ରୁହେ ଆଉ ତମ ଭଳି ନୁହଁ। ଓ ରିଜେକ୍ଟ କରିଦେଇଛନ୍ତି ରୁଦ୍ରଙ୍କ ପ୍ରପୋଜାଲକୁ। କିନ୍ତୁ ମା ଠାକୁରାଣୀ ଏଇଟାକୁ ଚାହୁଁନାହାନ୍ତି। ପରିବାରରେ ସମସ୍ତେ ଚାହୁଁଛନ୍ତି ଯେ ଜ୍ୟୋତି ନୂଆ ଜୀବନ ଆରମ୍ଭ କରନ୍ତୁ ଆଉ ସେଥିପାଇଁ ସେ କହୁଛନ୍ତି ଯେ ରୁଦ୍ରଙ୍କର ପ୍ରପୋଜାଲକୁ ଆକ୍ସେପ୍ଟ କରିନେବା ପାଇଁ। ଓ ସେଥିପାଇଁ ମା ଠାକୁରାଣୀ କହୁଛନ୍ତି, ରୁଦ୍ର ତା ମନ କଥା ତୋତେ କହିଦେଇଛି ଜ୍ୟୋତି, ଆଉ ସେ ତୋତେ ବହୁତ ଭଲ ପାଏ ଆଉ ସେ ବହୁତ ଭଲ ପିଲା, ଜୀବନ ଭଳି ତୋର ବହୁତ କେୟାର ନେବ ଆଉ ତୋତେ ବହୁତ ଭଲ ପାଇବ, ବହୁତ ଖୁସିରେ ରଖିବ। ଓ ମା ଠାକୁରାଣୀକି ଜ୍ୟୋତି କହିଛନ୍ତି, ମୁଁ କେବେ ସାନବାବୁଙ୍କ ଜାଗା ଆଉ କାହାକୁ ଦେଇପାରିବିନି। କିନ୍ତୁ ଏହାପରେ କହିଛନ୍ତି, ଯଦି ଏମିତି କିଛି ହୁଏ ଆଉ ରୁଦ୍ରଙ୍କ ପ୍ରତି ମୋର ଭଲ ପାଇବା ଏଇ 10 ଦିନ ଭିତରେ ସୃଷ୍ଟି ହୁଏ ଆଉ ମୁଁ ଫିଲ୍ କରେ ଯେ ମୁଁ ରୁଦ୍ରଙ୍କୁ ଭଲ ପାଉଛି, ତେବେ ମୁଁ ସାରା ଜୀବନ ତାଙ୍କୁ ମୋ ଲାଇଫଟାକୁ ଦେଇଦେବି। ଏହାପରେ ଜେଜେମା କହିଛନ୍ତି, ତୋତେ ଏଇ 10 ଦିନ ଭିତରେ ହିଁ ଫିଲ୍ ହେବ ନିଶ୍ଚିନ୍ତ ରୂପେ, ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ତୁ ରୁଦ୍ର ପ୍ରତି ଦୁର୍ବଳ ହେଇପାରିବୁ ଆଉ ତା ଲଭ୍କୁ ଫିଲ୍ କରିପାରିବୁ। ଆଉ ଏଇଟା ଯଦି ହେଲା, ତୁ ଯେଉଁ ଜାଗା ମୋ ଜୀବନକୁ ଦେଇଥିଲୁ ସେ ଜାଗା ରୁଦ୍ରକୁ ଦେବୁ, ଏଇଟା ମୋତେ ଶପଥ କରି କହ। ଏହାପରେ ଜ୍ୟୋତି ଛୁଇଁକି ଶପଥ କରିଛନ୍ତି ଯେ ମା ଠାକୁରାଣୀଙ୍କ ଆଗରେ ଓ କହିଛନ୍ତି, ଯଦି ମୋର ସେମିତି ହୁଏ ତେବେ ମୁଁ ନିଶ୍ଚିନ୍ତ ରୁଦ୍ରଙ୍କୁ ଜୀବନର ଜାଗା ଦେବି। ଦର୍ଶକ ବନ୍ଧୁ, ଯଦି ଅଧ୍ୟାୟଟି ଭଲ ଲାଗେ, ଚ୍ୟାନେଲ୍ ପ୍ଲିଜ୍ ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।